ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ। ଏ ଗୋପବନ୍ଧୁ ଦାସଙ୍କର ଏହି ସୁନ୍ଦର କବିତାକୁ ନେଇକି ଆଜି ଆମେ ଆରମ୍ଭ କରିବା ଆଜିର କ୍ଲାସ୍। ସମସ୍ତଙ୍କୁ ସ୍ୱାଗତ, ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଗୋପବନ୍ଧୁଙ୍କ କଥା କାହିଁକି ଆସିଲା ପିଲାମାନେ? ଗୋପବନ୍ଧୁଙ୍କର କବିତାରେ ଯେଉଁ ଭାବ ଥାଏ, ଯେଉଁ ସାଙ୍ଗୀତିକମୟତା ଥାଏ, ଯେଉଁ ସାଙ୍ଗୀତିକତା ଥାଏ, ଯେଉଁ ଉଚ୍ଛ୍ୱାସ ଥାଏ, ଯେଉଁ ଛଳ ଛଳ ଆବେଗ ଥାଏ, ଏସବୁକୁ ନେଇକି ସତ୍ୟବାଦୀ ଯୁଗରେ ନାମିତ କରାଯାଇଛି। ଗୋପବନ୍ଧୁ ଦାସ ସତ୍ୟବାଦୀ ଯୁଗର କବି। ଏବଂ ଆଜି ଆମେ ଯେଉଁ ବିଷୟ ପଢ଼ିବା, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଏ ଆଚାର୍ଯ୍ୟ ହରିହର ହେଉଛନ୍ତି ଗୋପବନ୍ଧୁଙ୍କର ସମସାମୟିକ ଏବଂ ଗୋପବନ୍ଧୁଙ୍କ ସହିତ ମିଶିଛନ୍ତି, ତାଙ୍କ ସତ୍ୟବାଦୀ ବନବିଦ୍ୟାଳୟ ସହିତ ସମ୍ପର୍କ ରହିଛି। ତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ସପ୍ତମ ଶ୍ରେଣୀର ଆମେ ଏହି ପ୍ରବନ୍ଧର ଆଜି ପ୍ରଥମ କ୍ଲାସ୍। ଆମେ ଏଇ କ୍ଲାସରେ ଜାଣିବା ପିଲାମାନେ ଶୀର୍ଷକ ଆଲୋଚନା, ପ୍ରାବନ୍ଧିକ ପରିଚୟ, ପ୍ରସଙ୍ଗ ନିର୍ଦ୍ଦେଶ ଏବଂ ପ୍ରବନ୍ଧର ବ୍ୟାଖ୍ୟା। ଚାରି ଗୋଟି ବିଷୟବସ୍ତୁ ଉପରେ ଆମେ ଆଲୋକପାତ କରିବା। ପିଲାମାନଙ୍କୁ ପ୍ରଥମରୁ କହି ରଖେ, ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଛ, କ୍ଲାସ୍ ଦେଖୁଛ, ପାଖରେ ବହି ରଖିବା ନିହାତି ଆବଶ୍ୟକ। ବହି ରଖିଲେ ପାଠ ସବୁ ବୁଝିହେବ ଏବଂ ଏହା ସହିତ କିଛି ଖାତା, କପି ଏବଂ କଲମ ରଖିବା ନିହାତି ଆବଶ୍ୟକ। ଯେତେବେଳେ ମୁଁ ବିପରୀତ ଶବ୍ଦ, ପ୍ରତିଶବ୍ଦ, କୌଣସି ବ୍ୟାକରଣ ଭିତ୍ତିକ କଥା କହେ କ୍ଲାସ୍ ଭିତରେ, ତାହେଲେ ତୁମେମାନେ ସବୁ ଲେଖି ନେଇପାରିବ। ପିଲାମାନେ, ପ୍ରଥମେ ଯିବା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରର ଶୀର୍ଷକର ଆଲୋଚନା। ଶୀର୍ଷକର ଅର୍ଥ କ'ଣ ହେଇପାରେ? ସତ୍ୟର ପୂଜାରୀ, ସତ୍ୟ ଅର୍ଥ ଆମେ ଜାଣିଛନ୍ତି, ଯାହାର ବିପରୀତ ହେଉଛି ମିଥ୍ୟା। ସତ୍ୟର ପୂଜାରୀ ଯେ ସତ୍ୟକୁ ପୂଜା କରେ। ଅନେକ ଲୋକ ଅଛନ୍ତି ଯେ ଈଶ୍ୱରଙ୍କୁ ପୂଜା କରନ୍ତି, ଆମେ ମଧ୍ୟ ଈଶ୍ୱରଙ୍କୁ ପୂଜା କରିଥାନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ସେ ସତ୍ୟକୁ ପୂଜା କରନ୍ତି। ଅର୍ଥାତ୍ ଆମେ ଈଶ୍ୱରକୁ ଯେତିକି ଗୁରୁତ୍ୱ ଦିଅନ୍ତି ଆମ ଜୀବନରେ ଯେତିକି ଈଶ୍ୱରକୁ ଭକ୍ତି କରନ୍ତି, ସିଏ ସତ୍ୟକୁ ସେମିତି ଭକ୍ତି କରନ୍ତି। ସତ୍ୟର ଅପଳାପ କେବେ କରନ୍ତି ନାହିଁ, ସତ୍ୟକୁ ଗୁରୁତ୍ୱହୀନ ମନେ କରନ୍ତି ନାହିଁ। ସେ ଭାବନ୍ତି ସତ୍ୟ ହିଁ ତାଙ୍କ ପାଇଁ ସବୁକିଛି। ତେଣୁ ସତ୍ୟର ଜଣେ ମୂର୍ତ୍ତିମନ୍ତ ଚେହେରା ହେଉଛନ୍ତି ସିଏ। ସତ୍ୟକୁ ଯିଏ ପୂଜା କରନ୍ତି ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ତାଙ୍କ ବିଷୟରେ ଆମେ ଜାଣିବା। ଏ ଜଣେ ପ୍ରମୁଖ ବ୍ୟକ୍ତି, ତାଙ୍କର ଥିଲା ପ୍ରମୁଖ ବ୍ୟକ୍ତିତ୍ୱ। এই ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଆମେ ଜାଣିବା। ତାଙ୍କର ଜୀବନୀକୁ ନେଇ ଲେଖାଯାଇଥିବାରୁ ଇଏ ପ୍ରବନ୍ଧର ନାମ ରହିଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଏହା ଏକ ଜୀବନୀମୂଳକ ପ୍ରବନ୍ଧ। ପରବର୍ତ୍ତୀ ଶୀର୍ଷକ ଆଲୋଚନା ପରେ ଆମେ ଯିବା ପ୍ରାବନ୍ଧିକ ପରିଚୟ। କିଏ ଏହି ପ୍ରବନ୍ଧକଟିକୁ ରଚନା କରିଛନ୍ତି? ସେ ହେଉଛନ୍ତି ବିନୋଦ କାନୁନଗୋ। ପିଲାମାନେ, ବିନୋଦ କାନୁନଗୋ କହିଲେ ଆମ ମନକୁ ଆସେ, ସ୍ୱତଃ ଭାବରେ ପଶି ଆସେ ଜ୍ଞାନମଣ୍ଡଳର ନାମ। ଜ୍ଞାନମଣ୍ଡଳ ଭଳି ବିରାଟ ଶବ୍ଦକୋଷ ଯିଏ ତିଆରି କରିଛନ୍ତି, ଜ୍ଞାନର ଭଣ୍ଡାର ସେ ତିଆରି କରିଛନ୍ତି, ଲେଖିପାରୁଛନ୍ତି ଏତେ ବଡ଼ ବିରାଟ ଗ୍ରନ୍ଥ, ସେ କେବଳ ବିନୋଦ କାନୁନଗୋ ହେଇପାରନ୍ତି। ଓଡ଼ିଆ ସାହିତ୍ୟର ଜଣେ ସେ ଅନୁବାଦକ, ଯିଏ ଅନୁବାଦ କରନ୍ତି ଅନ୍ୟ ବିବିଧ ଭାଷାରୁ। ଶିଶୁ ସାହିତ୍ୟିକ, ସେ ଶିଶୁ ମନସ୍ତତ୍ଵ ଭିତ୍ତିକ ସାହିତ୍ୟ ରଚନା କରନ୍ତି ଏବଂ ଜ୍ଞାନମଣ୍ଡଳର ସଂକଳକ ଭାବେ ସୁପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟ ରହିଛି ଚଳନ୍ତା ରାଇଜର ଅମୁହାନନ୍ଦ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ। ଏହି ପ୍ରବନ୍ଧରେ ଆମେ ଏବେ ଜାଣିବା ପ୍ରସଙ୍ଗ ନିର୍ଦ୍ଦେଶ। ପିଲାମାନେ, 3 ନମ୍ବର ଷ୍ଟେଜକୁ ଯିବା, ପ୍ରସଙ୍ଗ ନିର୍ଦ୍ଦେଶ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଅଛନ୍ତି। ଲେଖକ ଏହି ବିଷୟଟିରେ ଆମକୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର କେମିତି ସତ୍ୟର ପୂଜାରୀ ବୋଲି ଆମେ କେମିତି ବିଶ୍ୱାସ କରିନେବା। ଆମେ କେବଳ ଏଇଟାକୁ ଦେଖିକି ତ ବିଶ୍ୱାସ କରିବାନି, ଆମେ ତାଙ୍କ ବିଷୟରେ ଜାଣିବା ଦରକାର। ସେ ସତ୍ୟକୁ କେମିତି ଭଲ ପାଆନ୍ତି, ସତ୍ୟ ପାଇଁ ସେ କ'ଣ କ'ଣ କରିଛନ୍ତି ତ୍ୟାଗ, ତାଙ୍କ ଭିତରେ କେମିତି ସେବାର ମନୋଭାବ ଥିଲା, ଦୟାର ମନୋଭାବ ଥିଲା, କିଭଳି ଭାବରେ ସେ ଗୋପବନ୍ଧୁଙ୍କ ସହିତ ସମ୍ପୃକ୍ତ ଥିଲେ, ସେ ତାଙ୍କ ସହିତ ମିଶିଥିଲେ ଏବଂ ସତ୍ୟବାଦୀ ବନବିଦ୍ୟାଳୟର ସଂସ୍ପର୍ଶରେ ସେ ଆସିଥିଲେ। ମାନବବାଦର, ଦୟାର, କ୍ଷମାର ଏକ ମହନୀୟ ଚରିତ୍ର କିଭଳି ଭାବରେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ତାର ବିଷୟରେ ଆଲୋଚନା କରାଯାଇଛି। ଏ ହେଲା ପ୍ରସଙ୍ଗ ନିର୍ଦ୍ଦେଶ। କିଛି ବିଷୟକୁ ଯିବା ପୂର୍ବରୁ ଏ ମୁଖଶାଳା ସଦୃଶ ପରବର୍ତ୍ତୀ ଆମେ ଜାଣିବା ପ୍ରବନ୍ଧର ବ୍ୟାଖ୍ୟା। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପ୍ରବନ୍ଧଟିକୁ। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ପ୍ରଥମ ଆରମ୍ଭ ହେଉଛି ତିରୋଧାନ କଥା କୁହାଯାଉଛି, ଅର୍ଥାତ୍ ଆଚାର୍ଯ୍ୟ ହରିହର ଏବେ ନାହାନ୍ତି। ଆଚାର୍ଯ୍ୟ ହରିହର ଇହଧାମ ତ୍ୟାଗ କରିସାରିଛନ୍ତି, ଇହଲୀଳା ସମ୍ବରଣ କରି ସେ ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ପିଲାମାନେ, ମଣିଷ ଜନ୍ମ ହୁଏ, ମଣିଷ ମରେ। କୁହାଯାଏ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ମଣିଷ ଜନ୍ମ ହୁଏ, ପୁଣି ମରେ, ପୁଣି ଜନ୍ମ ହୁଏ, ପୁଣି ମରେ।
ମା କୋଳରେ ସେ ପ୍ରତ୍ୟେକ ଥର ଶୋଇଥାଏ। ଏଇ ଜନ୍ମ ହେବା ମୃତ୍ୟୁ ହେବା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଏ କେତେ ଦିନ ବଞ୍ଚିଲା ନୁହଁ, କିଏ କେତେ ଦିନ ଜୀବନ ଧାରଣ କରିଛି ଏ ପୃଥିବୀ ପୃଷ୍ଠରେ ତାହା ନୁହଁ, ବରଂ କିଏ କେତେ ଅନ୍ୟର ସେବା କରିପାରିଛି, ଅନ୍ୟକୁ ଦୟା ଦେଖେଇଛି, କ୍ଷମାର ମୂର୍ତ୍ତିମନ୍ତ ଚେହେରା ପାଲଟି ଯାଇଛି ଏବଂ ଲୋକମାନଙ୍କ ପାଇଁ ମହାପୁରୁଷ ପାଲଟି ଯାଇଛନ୍ତି। ଇତିହାସର ସ୍ୱର୍ଣ୍ଣାକ୍ଷରରେ ନିଜର ନାମ ଲିପିବଦ୍ଧ କରିପାରିଛନ୍ତି ନିଜର କର୍ମ ଦ୍ୱାରା। ଅନେକ ଲୋକ ଆସିଥିଲେ ଦୁନିଆକୁ, ଏ ପୃଥିବୀକୁ, ଅନେକ କୋଟିପତି ଆସିଛନ୍ତି, ଜନ୍ମ ହୋଇଛନ୍ତି, ମରିଯାଇଛନ୍ତି, କିନ୍ତୁ ଆମେ ମନେ ରଖିଛନ୍ତି ଗାନ୍ଧୀଙ୍କୁ, ଆମେ ମନେ ରଖିଛନ୍ତି ଜବାହରଲାଲ ନେହେରୁଙ୍କୁ, ଆମେ ମନେ ରଖିଛନ୍ତି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ, ଆମେ ମନେ ରଖିଛନ୍ତି ଧର୍ମପଦଙ୍କୁ, ଆମେ ମନେ ରଖିଛନ୍ତି ବାଜି ରାଉତଙ୍କୁ, ଆମେ ସୁରେନ୍ଦ୍ର ସାଏଙ୍କୁ, ଆମେ ଭଗତ ସିଂଙ୍କୁ, ଏମିତି ଅନେକ ଲୋକଙ୍କୁ ଆମେ ମନେ ରଖିଛନ୍ତି ଯେଉଁମାନେ ଏ ସମାଜ ପାଇଁ କିଛି କରିଯାଇଛନ୍ତି, ଏ ଜାତି ପାଇଁ, ମାଟି ପାଇଁ, ଦେଶ ଦୁନିଆ ପାଇଁ କିଛି କରିଯାଇଛନ୍ତି, ନିଜକୁ ଛାଡ଼ି ଅନ୍ୟମାନଙ୍କ ପାଇଁ କିଛି କରିଯାଇଛନ୍ତି। ଗୋପବନ୍ଧୁ ଦାସ ନିଜକୁ ଛାଡ଼ି ଅନ୍ୟମାନଙ୍କ ପାଇଁ କିଛି କରିଯାଇଛନ୍ତି। ନିଜ ପୁଅକୁ ଛାଡ଼ି ଦେଇଥିଲେ ରୋଗଶଯ୍ୟାରେ ଛାଡ଼ି ଦେଇ ସେ ଚାଲି ଯାଇଥିଲେ ଚୁଡ଼ା ଚାଉଳ ବାଣ୍ଟିବା ପାଇଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ। ତେବେ ସିଏ ମଧ୍ୟ ଆଜି ଆମ ଦୃଷ୍ଟିରେ ମହାପୁରୁଷ ପାଲଟି ଯାଇଛନ୍ତି। ତାଙ୍କ ଚେହେରା ଆଜି ଆମ ଆଗରେ ଉଦ୍ଭାସିତ ହେଲେ ମନରେ ଭାସି ଉଠେ ସେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ସେ ଜଣେ ଗୁଣୀ ବ୍ୟକ୍ତି ଥିଲେ ଏବଂ ସେ ଜଣେ ମହାପୁରୁଷ ଥିଲେ। ତେବେ ଏଇ କ୍ଷଣିକ ଜୀବନ ଭିତରେ, କ୍ଷଣକର ଜୀବନ ଭିତରେ କିଏ କେତେ ବଞ୍ଚୁଛି ତାହା ବଡ଼ କଥା ନୁହେଁ, କିଏ କେତେ ସମାଜ ପାଇଁ ବଞ୍ଚୁଛି ତାହା ବଡ଼ କଥା। ଆଚାର୍ଯ୍ୟ ହରିହର ମଧ୍ୟ ସମାଜ ପାଇଁ ବଞ୍ଚୁଥିବା ଜଣେ ବ୍ୟକ୍ତି। ସେଥିପାଇଁ କୁହାଯାଇଛି ପିଲାମାନେ, ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ, ତିରୋଧାନ ଅର୍ଥାତ୍ ଇହଧାମ ତ୍ୟାଗ କରିବା, ମରିଯିବା, ଚାଲିଯିବା, ଆଲୁଅ ଲିଭିଯିବା, ପ୍ରଦୀପ ଲିଭିଯିବା, ଜୀବନ ପ୍ରଦୀପ ଲିଭିଯିବା, ଏମିତି ତାକୁ ଅନେକ ଭାବରେ ଆମେ କହିପାରୁ। ତିରୋଧାନ ଯଦି ଆମେ ବିପରୀତ ଶବ୍ଦ ଦେଖିବା ପିଲାମାନେ, ତାହା ହେବ ଆବିର୍ଭାବ। ମନେ ରଖିବ, ଏଟାକୁ ଲେଖିନେବ, ପଏଣ୍ଟ କରିନେବ। ତିରୋଧାନର ବିପରୀତ ହେଉଛି ଆବିର୍ଭାବ। ଗୋଟିଏ ଯୁଗର ଅବସାନ ଘଟିଲା, ଅର୍ଥାତ୍ ଯେତେବେଳେ ସେ ଚାଲିଗଲେ ସେତେବେଳେ ଗୋଟିଏ ଯୁଗ ସରିଗଲା ବୋଲି କୁହାଯାଇଛି। ପ୍ରାବନ୍ଧିକ କହିଛନ୍ତି ବିନୋଦ କାନୁନଗୋ। କାହିଁକି କହିଲେ ଗୋଟେ ଯୁଗ ଚାଲିଗଲା? ଗୋଟେ ଯୁଗ ଏମିତି କ'ଣ ହେଇଗଲା କି? ଗୋଟେ ଯୁଗ କ'ଣ ମନ ଇଚ୍ଛା ହେଇଯାଇପାରିବ? ପିଲାମାନେ, ଆମେ ଜାଣିଛନ୍ତି ଚାରି ଗୋଟି, ଆମ ପୁରାଣ ଶାସ୍ତ୍ର କହୁଛି ଚାରି ଗୋଟି ଯୁଗ ଅଛି: ସତ୍ୟ ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳି ଯୁଗ। ବର୍ତ୍ତମାନ କଳି ଯୁଗ ବୋଲି ଯାହା ବିଶ୍ୱାସ କରାଯାଏ, ଶାସ୍ତ୍ର କହେ। କିନ୍ତୁ ଏହାକୁ ଛାଡ଼ିକି ଆମେ ଅନେକ ସମୟରେ ଅନେକ ଘଟଣାବଳୀକୁ ନେଇକି ବିଭିନ୍ନ ଯୁଗରେ ନାମିତ କରିଥାଉ। ଯେମିତିକି ଇତିହାସକୁ ଆମେ ବିଭିନ୍ନ ଯୁଗରେ ନାମିତ କରୁଛୁ, ପ୍ରସ୍ତର ଯୁଗ, ଲୌହ ଯୁଗ, ତାମ୍ର ଯୁଗ, ଏମିତି କରିକି ଅନେକ ଯୁଗ, ଯାହାକୁ ଇଂଲିଶ ପିଲାମାନେ ପଢ଼ିଥିବେ, ଇଂଲିଶ ମିଡ଼ିୟମ ପିଲାମାନେ, Paleolithic age, Mesolithic age, Neolithic age, Stone age, Bronze age, ଏମିତି କରି ବହୁତ ଏଜ୍ରେ ବା ଯୁଗରେ ବିଭକ୍ତ କରାଯାଇଛି। ଆମେ ଯଦି ସାହିତ୍ୟକୁ ଆସିବା, ସାହିତ୍ୟରେ ମଧ୍ୟ ବିଭିନ୍ନ ଯୁଗରେ ଭାଗ କରାଯାଇଛି, ଲେଖକୀୟ କୃତିକୁ ନେଇକି, ଲେଖକୀୟ ଦୃଷ୍ଟିକୁ ନେଇକି ବା ଲେଖନୀର ଗୁରୁତ୍ୱକୁ ନେଇକି। ଯେମିତିକି ସାରଳା ଦାସଙ୍କର ସମୟକୁ ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ପ୍ରଗତି ଯୁଗ, ସତ୍ୟବାଦୀ ଯୁଗ, ଯେଉଁ ସତ୍ୟବାଦୀ ଯୁଗରେ ଆଚାର୍ଯ୍ୟ ହରିହର ବା ଗୋପବନ୍ଧୁ ଦାସ ଆସୁଛନ୍ତି। ବର୍ତ୍ତମାନ ଆଧୁନିକ ଯୁଗ ପରେ ପରେ ଏହାକୁ ଉତ୍ତର ଆଧୁନିକ ଯୁଗ ବୋଲି ମଧ୍ୟ କୁହାଯାଉଛି। ତେବେ ଇଏ ଯୁଗ କାହିଁକି କୁହାଯାଇଛି? ଏକ ନିର୍ଦ୍ଦିଷ୍ଟ ସମୟରେ ଯଦି କିଛି ଅଲଗା ପ୍ରକାର ଘଟଣା ଘଟିଛି ସେଇ ବ୍ୟକ୍ତିଙ୍କ ନିକଟରୁ ସେଇ ସମୟ ଖଣ୍ଡରେ, ତାହାକୁ ଅଲଗା ଯୁଗ ବୋଲି କୁହାଯାଇଛି। ତେବେ ଏଠି କାହିଁକି ଆଚାର୍ଯ୍ୟଙ୍କ ଯୁଗ କୁହାଗଲା? କାରଣ ଆଚାର୍ଯ୍ୟ ହରିହର ତାଙ୍କ ଜୀବନ କାଳ ଭିତରେ ଏମିତି ଏକ ମୂର୍ତ୍ତିମନ୍ତ ଚେହେରା ଥିଲେ, ଏମିତି କରିଯାଇଥିଲେ ଯାହା ଆଗରୁ କେବେ କେହି କରିନାହାନ୍ତି। ସେଇଥିପାଇଁ ତାଙ୍କ ସମୟକୁ ଏକ ଯୁଗ ବୋଲି କୁହାଯାଇପାରେ। ତେଣୁ ଏ ଯୁଗର ଅବସାନ ଘଟିଲା, ଅର୍ଥାତ୍ ଶେଷ ହେଇଗଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ। ଯେତେବେଳେ ସେ ଚାଲିଗଲେ, ସେତେବେଳେ ଯେଉଁମାନେ ଯୁବକ, 20-25 ବର୍ଷର ଯୁବକମାନେ, ସେମାନେ ମୃତ୍ୟୁର ପ୍ରଥମ ସପ୍ତାହରେ, ମରିଛନ୍ତି ଜଷ୍ଟ 6-7 ଦିନ ଭିତରେ, କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରୁନଥିଲୁ ତ, ଏ ଲୋକ ଏତେ ବଡ଼ ଥିଲା, ଆମେ ଜାଣିପାରୁନଥିଲୁ ତ। ଏକଥା କାହିଁକି କହିଛନ୍ତି ପିଲାମାନେ? ଆଜିକାଲି ତୁମେ ଦେଖିବ, ଯଦି ଜଣେ ମନ୍ତ୍ରୀ ଚାଲି ଯାଉଛନ୍ତି, ତାହେଲେ ସ୍କୁଲ ଛୁଟି ଘୋଷଣା କରିଦିଆଯାଉଛି। ଆମେମାନେ ସବୁ ନ୍ୟୁଜ୍, ଦିନ ସାରାର ନ୍ୟୁଜ୍ ଭିତରେ କେବଳ ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ବୋଲି ଆମେ ଜାଣୁଛନ୍ତି। ଯଦି ଜଣେ ବଡ଼ କୋଟିପତି ଚାଲି ଯାଉଛନ୍ତି, ତାହେଲେ ଆମେ ତାଙ୍କ କଥା ଜାଣୁଛନ୍ତି। ଜଣେ ସିନେମା ଷ୍ଟାର ଚାଲି ଯାଉଛନ୍ତି, ତାଙ୍କ କଥା ଜାଣୁଛନ୍ତି। କାହିଁକି ନା ସେମାନେ ନିଜକୁ ଅଧିକ ପ୍ରଚାର କରୁଛନ୍ତି, ପ୍ରସାର କରେଇଛନ୍ତି, ସେଥିପାଇଁ ଆମେ ତାଙ୍କ କଥା ଜାଣୁଛନ୍ତି। କିନ୍ତୁ ଏଇଠି ଏଇ କଥା କାହିଁକି କୁହାଯାଇଛି ଯେ ସେ ପିଲାମାନେ କାହିଁକି କହିଲେ ଏ ଲୋକ ଏତେ ବଡ଼ ଥିଲା? କାରଣ ଇଏ ଲୋକ ଆଚାର୍ଯ୍ୟ ହରିହର କେବେ ନିଜକୁ ପ୍ରଚାର ପ୍ରସାର କରେଇନାହାନ୍ତି। ପିଲାମାନେ ମନେ ରଖିବ, ଦାନ ସମସ୍ତେ ଦେଇପାରିବେ, କିନ୍ତୁ ପ୍ରକୃତ ଦାନୀ କାହାକୁ କୁହାଯିବ? ଦାନୀ ତାକୁ କୁହାଯିବ ଯେ ଦାନ ଦେଇକି ମନେ ରଖିଲା, ଅନ୍ୟମାନଙ୍କ ପାଖରେ କହିଲା, ତାର ନିଜର ପ୍ରଚାର କରେଇଲା, ସେ ନୁହେଁ। ଦାନ ଯିଏ ଦେଇକି ଭୁଲିଗଲା ସେ ହିଁ ପ୍ରକୃତ ଦାନୀ। ଦାନୀ ତାକୁ କୁହାଯିବ ଯିଏ ଅପରକୁ ଦାନ ଦେଲା ପରେ ସେ ନିଜେ ଦାନ ଦେଇଛି ବୋଲି ମଧ୍ୟ ମନେ ରଖିବାକୁ ଚାହେଁନି, ମନେ ରଖେନି, ଭୁଲିଯାଏ। ସେଇଭଳି ଭାବରେ ଯଦି ଆଚାର୍ଯ୍ୟ ହରିହର ସେ ଚାହିଁଥାନ୍ତେ ନିଜର ପ୍ରସିଦ୍ଧି, ନିଜର ପ୍ରଚାର ପ୍ରସାର, ସେ କହି ବୁଲିଥାନ୍ତେ ସବୁଆଡ଼େ। କିନ୍ତୁ ନା, ସମୟ ଖଣ୍ଡରେ ଆମେ ସେଇମାନଙ୍କୁ ମନେ ରଖୁ ଯେଉଁମାନେ ନିଜର ଆତ୍ମପ୍ରଚାର କରିନଥାନ୍ତି। ଯେଉଁମାନେ ଆତ୍ମପ୍ରଚାର କରିଥାନ୍ତି ଆମେ ସମସ୍ତଙ୍କୁ ଭୁଲି ଯାଉ। ଆମେ ଆଜି କେଉଁ ସିନେମା ଷ୍ଟାରକୁ ବହି ପାଠରେ ପଢ଼ୁନାହାନ୍ତି, କେଉଁ ନେତା ମନ୍ତ୍ରୀଙ୍କୁ ବହି ପାଠରେ ପଢ଼ୁନାହାନ୍ତି, କିମ୍ବା ମୁଁ ଯେମିତି କହିଲି କେଉଁ ଜଣେ ବଡ଼ କ୍ରିକେଟର ବା ଖେଳାଳିଙ୍କୁ ଆମେ ବହି ପାଠରେ ପଢ଼ୁନାହାନ୍ତି। ବରଂ ଯଦି ସେ ଲୋକଟି, ସେଇ ମନ୍ତ୍ରୀ ହଉ ବା ସେଇ ଲେଖକ ହଉ, ସେ ସମାଜସେବୀ ହଉ କି ସେଇ ଖେଳାଳି ହଉ, ସେ ଯଦି ପ୍ରକୃତରେ ଜଣେ ଭଲ ଲୋକ ହେଇଥାଏ, ହୃଦୟବାନ ବ୍ୟକ୍ତି ହେଇଥାଏ, ପ୍ରଚାର ପ୍ରସାର ଠାରୁ ନିଜକୁ ଦୂରେଇ ରଖିଥାଏ, ସରଳ ଜୀବନ ବଞ୍ଚୁଥାଏ, ତାହେଲେ ତାକୁ ଆମେ ମନେ ରଖନ୍ତି ଆଉ ପାଠ ପଢ଼ନ୍ତି, ଯେମିତି ଆମେ ଆଜି ବହିରେ ପଢ଼ୁଛନ୍ତି ଆଚାର୍ଯ୍ୟ ହରିହରଙ୍କ କଥା। ପିଲାମାନେ, ସେଭଳି ହେବାର କିଛି ବିଚିତ୍ରତା ନାହିଁ। ଯଦି ଆମେ କହିବା ଯେ କାହିଁକି ଏମିତି ହେଲା, ପିଲାମାନେ କ'ଣ ଜାଣିପାରିଲେନି ଏତେ ଲୋକ ଚାଲିଗଲେ? ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ ପଣିଆ କେଉଁଠି ତା ଠିକ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଏ। ଅନେକ ସମୟରେ କ'ଣ କରାଯାଏ, ଜଣେ ବିରାଟ ବଡ଼ ଲୋକ ଥିବେ, ବିରାଟ ବ୍ୟକ୍ତିତ୍ୱ ଥିବ, ଆମେ କ'ଣ କରନ୍ତି, ତାଙ୍କର ବିରାଟ କଥାକୁ ଆମେ ନ ଜାଣିକି ଛୋଟିଆ କଥାକୁ ଜାଣନ୍ତି, ନୁହେଁ କି? କ'ଣ ହୁଏ ନା, ଜଣେ ବିଖ୍ୟାତ ଲୋକ ଅଛନ୍ତି, ଗୋପବନ୍ଧୁ ଦାସଙ୍କୁ ଧରିବା। ଗୋପବନ୍ଧୁ ଦାସଙ୍କର ଯୋଉ ସେବା ପୁଣିଆ ତାଙ୍କୁ ପରିଚିତ କରେଇଛି ସମାଜ ଆଗରେ। କିନ୍ତୁ ଇଏ ସେବା ପୁଣିଆକୁ ଆମେ ଯଦି ନ ଧରିକି ଆମେ ତାଙ୍କର ଛୋଟିଆ କଥାକୁ ଧରିବା, ଗୋପବନ୍ଧୁ ଧୋତି ପିନ୍ଧୁଥିଲେ ଆମେ ଧରିବା, ତାହେଲେ ଧୋତି ପିନ୍ଧିବାକୁ ନେଇକି ଆମେ ତାଙ୍କ ପାଖରେ ସଂକୀର୍ଣ୍ଣ ଜ୍ଞାନର ପରିଚୟ ଦିଅନ୍ତି, ଆମେ ତାଙ୍କୁ ଅଳ୍ପ ଜାଣିଛନ୍ତି ବୋଲି। କିନ୍ତୁ ଯଦି ଆମେ ତାଙ୍କୁ ବ୍ୟାଖ୍ୟା କରିବା ତାହେଲେ ପୃଷ୍ଠା ପୃଷ୍ଠା କାଗଜ ସରିଯିବ, କେବେ ହେଇପାରିବ ନାହିଁ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ, ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ। ସେ ଯେତେବେଳେ ଛାତ୍ରାବାସ ରହୁଥିଲେ, ମେସ୍ ହଷ୍ଟେଲ ଯାହାକୁ ଆମେ କହୁଛନ୍ତି ସବୁ, କାଛୁ ଧୋଉଥିଲେ। ସେ ପିଲାମାନଙ୍କର କାଛୁ ହେଇଥାଏ, ଯାହାକୁ ଆମକୁ ଦେଖିଲେ ଘୃଣା ଲାଗିବ। ଆଜିକାର ସମୟରେ କିଏ କାହାକୁ ସଫା କରିବ? କାଛୁ ସଫା କରିବ? ଆମକୁ ଘୃଣା ଲାଗେ, ଏ ହେ ଘା ହେଇଛି, ମାଛି ପଶିଛି, ଛି। କିନ୍ତୁ ସିଏ ନିଜ ହାତରେ ତାକୁ ଡେଟଲ ପକେଇକି ଧୋଉଥିଲେ ବା ତାକୁ ବିଭିନ୍ନ ଔଷଧ ମାରିକି ଧୋଉଥିଲେ। ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ। ପିଲାମାନଙ୍କର ଜ୍ୱର ହବ, ସେ କିନ୍ତୁ ରାତି ଅନିଦ୍ରା ହେଇକି ପିଲାମାନଙ୍କ ପାଖରେ ଜଗି ରହିବେ। ଆଉ କ'ଣ କରିବେ? ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। ହଇଜା ବ୍ୟାପିଲା ବେଳେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଲୋକ ଆସନ୍ତି ନାହିଁ, ଡରିଯାଆନ୍ତି, ଗାଁ ଭିତରକୁ ପଶନ୍ତି ନାହିଁ। କିନ୍ତୁ ସେ ନିର୍ଭୟରେ ସେ ଲୋକମାନଙ୍କ ପାଖକୁ ଯାଇକି ତାଙ୍କ ସେବା ଶୁଶ୍ରୂଷା କରନ୍ତି। ଭଲ ଭାବେ ଅଙ୍କ ପଢ଼ାଉଥିଲେ। ସେତିକି ନୁହେଁ, ସେ ମଧ୍ୟ ଭଲ ଅଙ୍କ ପଢ଼ାନ୍ତି। ନିୟମିତ ସୂତା କାଟୁଥିଲେ। କାହିଁକି ନା ସେ ଗାନ୍ଧୀବାଦୀ ଥିଲେ, ଗାନ୍ଧୀଙ୍କର ନୀତିକୁ ଅନୁସରଣ କରୁଥିଲେ ଏବଂ ସେ ସୂତା କାଟୁଥିଲେ। ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନ ମହତ୍ଵ ବୁଝାଉଥିଲେ। ଭୂଦାନ ଗ୍ରାମଦାନ ଆନ୍ଦୋଳନ କ'ଣ ଥିଲା ପିଲାମାନେ? ମୁଁ ପୂର୍ବ କଥା କହୁଛି ଯେ ପୂର୍ବ ସମୟରେ ଯେଉଁମାନଙ୍କର ଆଦୌ ଜମିବାଡ଼ି ନଥିଲା, ସେତେବେଳେ ଏ ଆନ୍ଦୋଳନ କରି ତାଙ୍କୁ କିଛି କିଛି ଜମି ଦିଆଯାଉଥିଲା ଭୂମିହୀନମାନଙ୍କୁ। ଭୂଦାନ ଆନ୍ଦୋଳନ, ଗ୍ରାମଦାନ ଆନ୍ଦୋଳନ। ତାଙ୍କର ଅସଲ ବିରାଟତ୍ୱ, ଅସଲ ମହତ୍ଵକୁ ଗୌଣ ସ୍ଥାନ ଦିଆଯାଏ। ଏସବୁ କଥାକୁ ହୁଏତ ଆମେ ଜାଣିପାରନ୍ତି ନାହିଁ, କାରଣ ମିଡ଼ିଆ ନଥିଲା, ଏତେ ପେପର ନଥିଲା, ଆମେ ଚାରିଆଡ଼େ ଖବର ପାଇନଥିଲେ, ଆମେ ମୋବାଇଲରେ ବି ଦେଖିପାରୁନଥିଲେ ସେ ସମୟରେ। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ତେଣୁ ତାଙ୍କ ବଡ଼ପଣିଆ କେଉଁଠି ଲୁଚିକି ରହିଲା ତାହା ଦେଖିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିନାହିଁ ବା ଆଜିକାର ଯୁବ ସମାଜକୁ ମିଳିନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ପିଲାମାନେ, ଆମେ ସବୁ ତାଙ୍କୁ ମନେ ରଖିଲୁ କ'ଣ ପାଇଁ ନା ସେ ଗୋଟେ ଇଂଲିଶ ଗ୍ରାମାର ଲେଖିଥିଲେ, ଯେଉଁ ଇଂଲିଶ ଗ୍ରାମାରଟି 60 ଥର ପୁନର୍ମୁଦ୍ରଣ ହେଇଥିଲା ସେତେବେଳେ ଯେତେବେଳେ ଲେଖକ ଲେଖିଛନ୍ତି। ଏବେ ଆହୁରି ଅନେକ ହେଇଥାଇପାରେ ରିଏଡିସନ, ନୂଆ ନୂଆ ଆଉଥରେ ମାର୍କେଟରେ ସରିଗଲା ପରେ ଆଉଥରେ ପୁନର୍ମୁଦ୍ରଣ ହୁଏ, ଆମେ ସେଇଟାକୁ କହିଦେଉଛନ୍ତି। କିନ୍ତୁ ଆମେ ଏକଥା ମନେ ଭୁଲି ଯାଉଛନ୍ତି, ଯେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଆଚାର୍ଯ୍ୟ ହିଁ ଓଡ଼ିଶାର ପ୍ରଥମେ ଏଇ ଯେଉଁ ଇଞ୍ଚୁଡ଼ିରେ ହେଇଥିଲା ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଦାଣ୍ଡି ପରେ ପରେ ଦାଣ୍ଡିକୁ ଫଲୋ କରି କରାଯାଇଥିଲା, ସେଥିରେ ସେ ପ୍ରଥମ ନାୟକ ଥିଲେ, ବନ୍ଦୀ ବି ହେଇଥିଲେ। ସେ 1921ରେ ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଓତପ୍ରୋତ ପିଲାମାନେ ଅର୍ଥ କ'ଣ ନା ଅଙ୍ଗାଙ୍ଗୀ ଭାବେ ସମ୍ପୂର୍ଣ୍ଣ ରୂପେ ନିଜକୁ ଜଡ଼ିତ କରିଦେଇଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏକଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ଆମର ଆଜି ଘରେ ଘରେ ପରିଚିତ ପ୍ରିୟ ସମାଜ ଖବରକାଗଜ, ତାର ମଧ୍ୟ ଜଣେ ସମ୍ପାଦକ ସେ ଥିଲେ, ଆମେ ତାକୁ ମଧ୍ୟ ମନେ ରଖିନାହାନ୍ତି। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ବିଂଶ ଶତାବ୍ଦୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ଜଣେ ଅଦମ୍ୟ ସାହସୀ ସଂସ୍କାରକ ଥିଲେ। ସଂସ୍କାରକ ପିଲାମାନେ କ'ଣ? ଯେ ସଂସ୍କାର ଆଣନ୍ତି। ସଂସ୍କାର କ'ଣ ତାହେଲେ? ନା କୌଣସି ଜିନିଷର ଭୁଲ ତ୍ରୁଟି ଭଟକା ଥିଲେ, ଭ୍ରମରେ ଲୋକମାନେ ଭୁଲ କଥାଟିକୁ ଗ୍ରହଣ କରିନେଇଥିଲେ, ତାକୁ ପରିବର୍ତ୍ତନ କରେଇବା। ନୁହେଁ କି? ଯେମିତି ଗୁଣୀ ଗାରେଣୀ ଆମେ ସବୁ ବିଶ୍ୱାସ କରୁ, ତାହା ଭୁଲ, ତେଣୁ ତାକୁ ବୁଝେଇକି ଡାକ୍ତରଖାନାକୁ ଆଣିବା ହେଉଛି ସଂସ୍କାର। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗ କରିଛନ୍ତି। ସେତେବେଳେ ଅନେକ ନିର୍ଯାତନା ସେ ଭୋଗ କରିଛନ୍ତି। ତେବେ ଆଉ କ'ଣ ଥିଲା, କ'ଣ କ'ଣ କଷ୍ଟ ସେ ଭୋଗ କରୁଛନ୍ତି ଜୀବନରେ, ଏକଥା ଜାଣିବା ପାଇଁ ପିଲାମାନେ ଇଚ୍ଛା ହେଉଥିବ ନିଶ୍ଚୟ। ତେବେ ଏ ଇଚ୍ଛାକୁ ଆମେ ରଖିବା ପୁଣି ନେକ୍ସଟ କ୍ଲାସକୁ। ପରବର୍ତ୍ତୀ କ୍ଲାସରେ ଆମେ ତାଙ୍କ ଜୀବନ ବିଷୟରେ ଆଉ ଅଧିକ ଜାଣିବା ଏବଂ ଜାଣିବା ସେ କିଭଳି ଭାବରେ କଷ୍ଟ ପାଇଥିଲେ, କେମିତି ଭାବରେ ନିଜ ଜୀବନକୁ ଅତିବାହିତ କରିଥିଲେ, ତାଙ୍କ ଶେଷ ପର୍ଯ୍ୟାୟ କ'ଣ ଥିଲା ଜୀବନର, ମୃତ୍ୟୁ ବେଳକୁ ତାଙ୍କ ପାଖରେ କିଏ ଥିଲେ, କେମିତି ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା, ଇତ୍ୟାଦି ଇତ୍ୟାଦି। ତ ପିଲାମାନେ, ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆମେ ଏଇଠି କ୍ଲାସ୍ ଶେଷ କରିବା। ସମସ୍ତେ ପଢ଼ିକି ଆସିବ ଏଇ କ୍ଲାସଟିକୁ। ଜଣେ ଜୀବନୀ ବିଷୟରେ ଆମେ ଜାଣୁଛନ୍ତି, କିଛି ଶିଖିବା ପାଇଁ ପଢ଼ିବା ଉଚିତ। ଏବଂ ଯଦି କ୍ଲାସଟି ଭଲ ଲାଗୁଛି, ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଛ ତାହେଲେ ଲାଇକ୍ କରିଦେବ। ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟରେ ଲେଖିକି ଜଣେଇବ କ'ଣ ବୁଝିପାରୁନ, ମୁଁ ତୁମର ଉତ୍ତର ଦେବି। ତୁମେ ଯେତେବେଳେ ବି କିଛି ପ୍ରଶ୍ନ ଆସିବ ତୁମ ମନରେ, ମୋତେ ପଚାରି ପାରିବ। ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ମେସେଜ ହଉ, ମେଲ୍ ହଉ, ଯେକୌଣସି ସ୍ଥାନରେ ମୋତେ ପଚାରି ପାରିବ। ଏବଂ ଯେଉଁମାନେ ପ୍ରଥମ କରି କ୍ଲାସ୍ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଚିପିଦେବ। ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ଖବର ଯିବ। 6ରୁ ଆରମ୍ଭ କରି +2 ଯାଏ ଏବଂ +3 ଯାଏ ମଧ୍ୟ ଓଡ଼ିଆ ଆମର ପଢ଼ାଯିବାର ଯୋଜନା ଅଛି। ତେଣୁ ସମସ୍ତେ ଆମ ସହିତ, ଆମ ପରିବାର ସହିତ ଅଧିକରୁ ଅଧିକ ଯୋଗ ଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜ୍ଞାନ ବାଣ୍ଟିଲେ ବଢ଼େ। ଧନ୍ୟବାଦ ସମସ୍ତଙ୍କୁ।